ନଡ଼ିଆ ଗଛ ତା ଚୁଟି।
ଏଇଠି ତ ସୁନ୍ଦର ଦେଖାଯାଉଛି ଝିଅ।
ମାମା, ମାମା।
କାଇଁ, ସିଏ ରାଗିଛି ନା କଣ?
ନଡ଼ିଆ ଗଛ ଫଟୋ, ତା ମୁଣ୍ଡ ଉପରଟା ଦେଖ।
ଆରେ, ଏଇଟା କେତେ କ୍ୟୁଟ୍ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଚୁଟି ଲମ୍ବା ଲମ୍ବା ଥିଲେ କଣ ପାଣ୍ଡା।
ଆରେ, ଏଇଟା ହିଁ ସୁନ୍ଦର ଦେଖାଯାଉଛି ହେଲା।
ଚାଇଲ୍ଡ ଛୁଆ ବେବି ଭଳିଆ ଲାଗୁଛି।
ଏଇଟା ହିଁ ସୁନ୍ଦର ଦେଖାଯାଉଛି।
ମ୍ୟାମ୍ ମନା କରିଥିଲେ ବେବି ଫଟୋ।
ନାଇଁ, ମ୍ୟାମ୍ କିଛି କହିନାହାନ୍ତି। ମ୍ୟାମ୍ ବେବି ଫଟୋ ମାନେ ମ୍ୟାମ୍ ଦଉନ, ଦେଖାଯାଉନି ପରା।
କହିଲେ କି ବଡ ପିଲାଙ୍କ ଫଟୋ ଆଣିବାର।
ପିଠା ହବନି। ଏ ମଞ୍ଜୁ, ଏଇ ପିଠା ହବନି ହେଲା। ଆଉ ତମେ ଯେଡ଼େ ବଡ଼ ବଡ଼ କରିଛ, ଏ ପିଠା ହେଇପାରିବନି। ନାଇଁ, ଏବେ ଫୁଟି ଯାଉଛି ନା, କେମିତି ହବ? ଏମିତି ସବୁ କାଟନ୍ତି, କାଟିଦେବେ। ନାଇଁ, ଏଇ ଦେଖୁନ, ବଡ଼ ବଡ଼, କେମିତି ପିଠା ହବ? ଇଏ ତ ବୁଲେଇ ହବନି, ବୁଲେଇଲେ ତ ଖଣ୍ଡ ଇଏ ହେଇଯିବ ନା। ଆଜି ଆମର ଚିଙ୍ଗୁଡ଼ି ଆଳୁ ଝୋଳ।
ଏଇଟା ଗୋଟେ କଣ ନୂଆ କମ୍ପାନୀ?
ହଁ, ଏଇଟା ବହୁତ ଆଗରୁ ମଗାଉଥିଲି ଏଇଟା ମୁଁ।
ଏଇଟା?
ଝିଅ ଛୋଟ ହେଇଥିଲା ଯେତେବେଳେ। ହଁ, ସେପଟ ଘରେ ମଗାଏ, ବହୁତ ମଗାଏ ଏଇଟା। ଖାଲି ଯେତେବେଳେ ଏଗୁଡ଼ା ମଗାଉଥିଲା, ଜନସନ୍ ପରେ ଏଇଟା ମଗାଉଥିଲା।
ଏଇଟା ଏମିତି ଥାଉ, ନ ଖୋଲିଲେ ଏମିତି।
ନ ଖୋଲିଲେ ରଖିବ କେମିତି? ସେମିତି ରହିବ। ଏଇଟା ରଖିଦିଅ, ନିଅ। ଆଜି ଆମର ଚିଙ୍ଗୁଡ଼ି ଆଳୁ ଝୋଳ। କି ଖରା ଗରମ ହେଉଛି, ମୁଣ୍ଡ କଣ ହେଇଯାଉଛି। ଭିଡ଼ିଓ ଫିଡ଼ିଓ ବନେଇବା ଜମା ଇଚ୍ଛା ହେଉନି। ଆଳୁଟା ସିଝୁନି, ଆଉ ଟିକେ। 10 ମିନିଟ୍ ଲାଗିବ। ହେଇଗଲା ରେଡ଼ି ଚିଙ୍ଗୁଡ଼ି ତରକାରୀ। ଝୋଳ ଟିକେ ଅଧିକା ଅଛି ଆଜି, ଡାଲି ହେଇନି ନା, ତ ଖାଲି ଝୋଳ, ଚିଙ୍ଗୁଡ଼ି ଝୋଳ ଟିକେ ଅଧିକା ହେଇଛି। ଆଳୁ ସିଝିଲା ନା ନାଇଁ ମ? କି ଆଳୁ କେଜାଣି ଇଏ, ଚାଇଁଛି ଗୋଟା ଗୋଟା, ତଥାପି ଟାଣ ଅଛି। ଆଉ 2 ମିନିଟ୍ ଫୁଟୁ ଆଉ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। କ'ଣ କରୁଛୁ ପୁଅ ସେଇଟା?
ପାଉଡର ଲଗେଇଛି।
ହଁ, ଘଣ୍ଟାକୁ ପାଉଡ଼ର ଲଗେଇ ଦେଇଛୁ?
ନାଇଁ।
ଆଉ?
ଆଗରୁ ଲଗେଇଛି।
ଆଗରୁ ଲଗେଇଥିଲୁ। ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣ କେମିତି ଅଛନ୍ତି? ଭଲ ଅଛି। Bye bye, good night.
Night, good night. ହଉ, ଚାଲ ଚାଲ ଚାଲ, ଖାଇବୁ ଚାଲ। ମୁଁ ଯାଉଛି ଟିକେ ଗରମ ପାଣି ପିଇବି। ହେୟାର ୱାଶ୍ କରିକି ଆସିଛି, ଗରମ ପାଣି ପିଇବି ଆଗେ। ଚିଆ ସିଡ଼୍ ପିଇବା ଟିକେ ମୁଁ ବନ୍ଦ କରିଛି। ବହୁତ ଜଣ ଫ୍ରେଣ୍ଡସ୍ ବି କମେଣ୍ଟସ୍ କରିଥିଲେ କି ଚିଆ ସିଡ଼୍ ପିଅନି, ଚିଆ ସିଡ଼୍ ପିଇଲେ ବେଶୀ ଥଣ୍ଡା ହେଉଛି ତୁମକୁ। ତ ମୁଁ ସେଥିପାଇଁ ପ୍ରାୟ 10-12 ଦିନ କି ଅଧିକା ହେବ, 15 ଡେଜ୍ ଖଣ୍ଡେ ହେବ, ମୁଁ ବନ୍ଦ କରିଛି ପୁରା ଚିଆ ସିଡ଼୍। ମୁଁ ଖାଲି ଟିକେ ଗରମ ପାଣି ସକାଳୁ ଉଠିଲେ ମୁଁ ପିଉଛି, ଟିକେ ଲେମ୍ବୁ ଗରମ ପାଣି ପିଉଛି। ଆଉ ଏ ଥଣ୍ଡା କମେଇବା ପାଇଁ। କିନ୍ତୁ ଥଣ୍ଡା କ'ଣ କମିବ? ମୁଣ୍ଡ ସଫା ବାର ବାର ହେଲେ ଥଣ୍ଡା କମିବ। କିନ୍ତୁ ମୁଣ୍ଡ ସଫା କରିବା ପାଇଁ ମୁଁ ବାଧ୍ୟ, ତାକୁ ମୁଁ ବନ୍ଦ କରିପାରିବିନି। ବନ୍ଦ କଲେ ମୁଁ ନିଜେ ପାଗଳା ହେଇଯିବି। ମଝିରେ ମୁଁ 2 ଦିନ ଭିଡ଼ିଓ ବନେଇନି। ଯେଉଁଦିନ ଯାଇଥିଲୁ ଇଣ୍ଡକ୍ସନ୍ ଆଉ ଇଣ୍ଡକ୍ସନ୍ ପାଇଁ ମାର୍କେଟ ସାରା ବୁଲି ବୁଲି ଖୋଜି ଖୋଜି ପାଇଲୁନୁ। ବାଧ୍ୟ ହେଇକି ପୁଣି ଅନଲାଇନ୍ ମଗେଇଲି। ଅନଲାଇନ୍ ମଗେଇଛି, ଆଜି ଆସିବ। ମୋର ଆଜି ଭିଡ଼ିଓ ଷ୍ଟାର୍ଟ ହେଇଛି। ଆଉ ସରି, ଓହୋ, ଚୁଟିଟା ଶୁଖିବା ନ ଶୁଖିବା ଆପଣ ସାଙ୍ଗେ ସାଙ୍ଗେ ନେଇକି ଛିଙ୍କ ହେବ ଲାଗି। ଆଜି ଆସିବ ଇଣ୍ଡକ୍ସନ୍ ଆଉ ଆମର ଗୋଟେ ନୂଆ ଗ୍ରାଇଣ୍ଡର ଆସିବ। ଏଇ ଗ୍ରାଇଣ୍ଡର ଗୋଟେ ଆସୁ, ସେ ଗ୍ରାଇଣ୍ଡରଟା ଦେବେ ଆଶିଷ ଭାଇ, ରାଜ ଇଲେକ୍ଟ୍ରୋନିକ୍ସ କଥା ହେଉଥିଲେ ଜଣ ଫୋନ୍ରେ, ସେ ଦେବେ। ଆସୁ, ଆସି ସାରୁ, ମୁଁ ଦେଖେଇବି। ଆଉ ତୋର ବି ଏଠି ଝାଳ ବାହାରୁଛି ଏମିତି। ଗାଧେଇ ପଡ଼ି ପଡ଼ିଯା ବାବା ଡାକି। ଦିଦି ଗାଧେଇ କରି ପଡ଼ୁଛି ତ, ସେଥିପାଇଁ ସେ ଗାଧେଇ ପଡ଼ି ପଡ଼ିବ। ଯା ବାବା ଡାକି, ଗାଧେଇ ପଡ଼ି ପଡ଼ିବୁ। ସେଠି ପୁରା ପରିଷ୍କାର ହେଇ ଗାଧେଇ ପଡ଼ିବୁ। ଲାଇଟ୍ ପଟକୁ ବସିବୁ, ଝରକା ପଟ ସେପଟେ ଲାଇଟ୍ ଆସୁଛି ନା, ସେପଟକୁ ବସିବୁ। ଏପଟକୁ ବସି ପାରିବୁନି ମୁଁ କରିକି। ଏଇଠି ରଖ, ଏଇଠି ରଖ, ଏଇଠିକି ବସ। ଲାଇଟ୍ ଆଡ଼କୁ ବସିବାକୁ ପଡ଼ିବ। ଯାଉଛି ଟିକେ ଲଗେଇଦିଏ ଫେସ୍ରେ, କିଛି ଲଗା ଲଗି କରିନି। ଆଉ ଡ୍ରାୟର୍ ତ ଚୁଟି ତ ପୁରା ଓଦା, ଯାହା ଧୁଆ ଧୁଆ ହେଇକି ଓଦା ହେଉଛି, ପୁଣି ଝାଳରେ ବି ଆହୁରି ଓଦା ହେଇଯାଉଛି। ମୁଁ ଡ୍ରାୟର୍ ବି ସେମିତି ଇମର୍ଜେନ୍ସି ନଥିଲେ ୟୁଜ୍ କରେନି, ମୋତେ ଭଲ ଲାଗେନି ଡ୍ରାୟର୍ ୟୁଜ୍ କରିବାକୁ। ହଉ, ମୁଁ ଟିକେ ଲଗେଇଦିଏ ଫେସ୍। କିଏ ଆଇଲା? ଡ୍ରେସ୍ ଗୁଡ଼ା ଭଙ୍ଗାଯିବ, ଚାରିପଟ ସବୁ ଓଦା ହେଇଛି, ସଫା ହେଇଥିଲା। କ'ଣ ଆସିଥିଲି ଆଣ କାଢ଼ିବା ପାଇଁ, ଆଣ ଅଳ୍ପ ଟିକେ ଅଛି। ଏଥିରେ ଟିକେ ସୁଜି ଆଉ ସବୁ ପରିବାପତ୍ର ପକେଇକି ପିଠା କଲେ ହେବ। ବେଶୀ ସର ପଡ଼ିନି। ଏଇଟା ଫୁଲ୍ ହେଇଗଲାଣି। କୋଉଦିନ ଗୋଟେ ବନେଇବି, କାଲି ପରଦିନ ଆଡ଼େ ବନେଇଲେ ହେବ। ବାହାର କରିଦିଏ ସରଟା, ତାପରେ ଏ କୁଆଡ଼େ ଗଲା ଏପର୍ଯ୍ୟନ୍ତ? 11ଟା 20, 11:30 ହେଲାଣି।
ଏଇଟା କ'ଣ? ତା ରୋଲ ନମ୍ବର 19।
ହଁ, 11:30 ହେଲାଣି ବା, କେତେବେଳେ ଆସିବ କି ତମେ? ଏତେ ଲେଟ୍ ହେଲାଣି କ'ଣ ଯେ?
ଏତେ ଲେଟ୍ ହେଲା, ମୁଁ ଟିକେ ଡେରିରେ ଯାଇଥିଲି, ଟିକେ ଭଲ ଲାଗୁନି ମୁଣ୍ଡ ବି ଡେରିରେ ଯାଇଛି କାମରୁ ଆସିକି।
11:30 ହେଲାଣି ନା, ଖାଇବେ ଛୁଆ ୱେଟ୍ କରୁଛନ୍ତି।
ଟାଇମ୍ ହେଲାନି, ମୁଁ ଜାଣିଛି। ଆଜି ଡେରିରେ ଭଲ ଲାଗିଲା ଟିକେ।
ପୁଅ, ତୋର ରୋଲ ନମ୍ବର 19।
ଲିଙ୍କଟା ଫିଲ୍ଅପ୍ କରିବା ପାଇଁ ID card ପଠେଇଛନ୍ତି ଲିଙ୍କଟା ଯୋଉ।
ଦେଇଥିଲେ ଭାଇ।
ନାଇଁ, ସେ ପୁଣି ଆଉ ଥରେ ଦେଇଛନ୍ତି ସେମିତି।
ପଠଉ ତ ପଠଉ, ତୋର ଆସିନି।
ଆଗେ ୟା ପାଇଁ କଟାକଟି କରିଦିଅ, ତାପରେ ଯାଇକି କରିବ, ଧୁଆ ଧୁଇ କରିବ। ହଁ, ଆଳୁ ପଡ଼ିବ।
ଲଙ୍କା, ଧନିଆ ପତ୍ର ସବୁ ପକେଇଦେବ, ଭୃସଙ୍ଗ ପତ୍ର ସବୁ ଟିକେ ଟିକେ ପକେଇଦେବ, ଅଳ୍ପ ଅଳ୍ପ ପକେଇବ। ଆଉ ଏଇଟା ଗୋଳେଇ ଦିଅ ବେଲାରେ ବାହାର କରିକି, ଲୁଣ ଫୁଣ ପକେଇ। ସ୍ମିତା ଆସିନି? ଫୋନ୍ ଫୋନ୍ କରିନି କିଛି?
ନା, ମୋ ଫୋନ୍ ନମ୍ବର ନାହିଁ ମୁଁ ତାର, ଆଉ ସେ କାହିଁ ଆସିନି। ଏ ତା ତ ସ୍ୱାମୀ କହିଲା 10-12 ଦିନ ରହିବ।
10-12 ଦିନ ରହିବ, ଆଉ 2 ଦିନ କହିକି ଯାଇଛି।
କହିଲା ଏତେ ବାଟ ଯାଇଛି, ଆଉ ଯାଇକି ସାଙ୍ଗେ ସାଙ୍ଗେ ଆଉ ଚାଲିବନି।
ସେ ନିଜେ 2 ଦିନ କହିକି ଗଲା ଏଠି ତମକୁ, କହିଲା କରିଦେଇଥିବୁ କାମ, 2 ଦିନ ପରେ ଆସିବି।
କ୍ଲାସ୍ କେତେ ଦେଖିଲୁ?
କ୍ଲାସ୍ ଏଇଠି ନୂଆ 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 ତଳେ।
ତଳେ। କୋଉଠି ଦେଖୁନୁ, କ୍ଲାସ୍ କୋଉଠି ଲେଖା ହେଇଛି? ପଢି ପଢିକା ଚାଲୁନୁ, ନେମ୍ ଇଏ ପଢ।
ହାଉସ୍ କଲର୍ ତାର ସିଲେକ୍ଟ ହାଉସ୍ କଲର୍। ଏଇଟା ନୂଆ କ୍ଲାସ୍।
ହେଇଗଲା କେମିତି ଦେଖିଲୁ? ମୁଁ ବନେଇଦେଲି ତ I card.
ହଁ।
I card ମୁଁ ବନେଇଦେଲି କେମିତି ଦେଖିଲୁ?
ସିଲେକ୍ଟ ହାଉସ୍ କଲର୍ ଲେଖିଲା ଏ ଏଇ କଣ କ୍ଲାସ୍?
କ୍ଲାସ୍ ତା ତଳେ, ତା ତଳେ କ୍ଲାସ୍। ନଡ଼ିଆ ଗଛ, ତା ଚୁଟି।
ଏଇଠି ତ ସୁନ୍ଦର ଦେଖାଯାଉଛି ଝିଅ।
ମାମା, ମାମା।
କାଇଁ, ସିଏ ରାଗିଛି ନା କଣ?
କହୁଛି ନଡ଼ିଆ ଗଛ ଫଟୋ, ତା ମୁଣ୍ଡ ଉପରଟା ଦେଖ।
ଆରେ, ଏଇଟା କେତେ କ୍ୟୁଟ୍ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଚୁଟି ଲମ୍ବା ଲମ୍ବା।
ଆରେ, ଏଇଟା ହିଁ ସୁନ୍ଦର ଦେଖାଯାଉଛି ହେଲା।
ଚାଇଲ୍ଡ ଛୁଆ ବେବି ଭଳିଆ ଲାଗୁଛି।
ଏଇଟା ହିଁ ସୁନ୍ଦର ଦେଖାଯାଉଛି।
ମ୍ୟାମ୍ ମନା କରିଥିଲେ ବେବି ଫଟୋ।
ନାଇଁ, ମ୍ୟାମ୍ କିଛି କହିନାହାନ୍ତି। ମ୍ୟାମ୍ ବେବି ଫଟୋ ମାନେ ମ୍ୟାମ୍ ଦଉନୁ, ଦେଖାଯାଉନି ପରା।
କହିଲେ କି ବଡ ପିଲାଙ୍କ ଫଟୋ ଆଣିବା। ବେବି ମାନଙ୍କ ଫଟୋ।
ପୁଅ କେମିତି ଦେଖାଯାଉଛି? ଝିଅ ବଢିଆ ଦେଖାଯାଉଛି ହେଲା।
ନାଇଁ।
ପୁଅ ବି ସୁନ୍ଦର, ପୁଅ ଦେଖାଯାଉଛି ଇନୋସେଣ୍ଟ, କିଛି ଜାଣିନି ହେଲା।
ମୁଁ ଚାଲେ, ମୁଁ ଚାଲେ।
ଏଇଟା।
ଏଇଟା ଭଲ ଲାଗୁନି।
ମୁଁ କାନ୍ଦିବି ଏଇନା, ମତେ ଏଇଟା ଭଲ ଲାଗୁନି।
ଏଇଟା ଫଟୋ କୋଉଠୁ ଆସିବ? ତାର ନାହିଁ ନା। ଆରେ, ୟାଠୁ ଇଏ ସୁନ୍ଦର ଦେଖାଯାଉଛି ହେଲା।
ନଡ଼ିଆ ଗଛ।
ୟା I card ପିନ୍ଧିବୁନି ମାନେ କି କରିବୁ?
ନଡ଼ିଆ ଗଛଟା ଭଲ ଲାଗୁଛି। କାହିଁକି? ଏଇଟା ତ ନଡ଼ିଆ ଗଛଟା। ମାରୁଛି ଲୋ। ଏଇଟା କ୍ୟୁଟ୍ ଲାଗୁଛି ନା? ଚୁପ୍, ବେଶୀ କଥା।
ଏଇଟା ସୁନ୍ଦର ଦେଖାଯାଉଛି ହେଲା।
ଚାଇଲ୍ଡ ଛୁଆଙ୍କ ମାନେ ବେବି ଭଳିଆ ଦିଶୁନି?
ହଁ।
କ୍ୟୁଟ୍ ଭଳିଆ।
ମୋର
ତୋର ଟିକେ ବଙ୍କାଳି।
ପୁଅ ଦେଖାଯାଉଛି, ଦେଲୁ ଟିକେ ମୁଁ ଦେଖେ। ପୁଅ ପୁରା ମୋ ପୁଅ ଇନୋସେଣ୍ଟ, ପୁରା ନିରୀହ ହେଲା, କିଛି ଜାଣିନି। ମୋ ପୁଅ କିଛି ଜାଣିନି। ଏଇଟା ଏଟା ରଧ।
ସେ କେଁ କେଁ। ଏଟା କ୍ୟୁଟ୍ ଦେଖ, ଚଷମା ପୁରା ପୁଅ ଝିଅ କ୍ୟୁଟ୍।
ପୁଅ ଲୋ, କେମିତି ମୁହଁ କରି ଫଟୋ।
ରସଗୋଲା ଭଳିଆ ମୁଣ୍ଡ ଦେଖିଲୁ, ବଢିଆ ଚୁଟି, ରସଗୋଲା ଭଳିଆ। ମତେ କ୍ୟୁଟ୍ ଲାଗେ। I love this.
ଏ ବଢିଆ ଦେଖାଯାଉଛି।
ତୁ ଦେଖ ନିଜେ ଦେଖ। ତୋର ବି କ୍ୟୁଟ୍।
ପୁରା ସୁନ୍ଦର, କ୍ଲିନ୍ କି ପୁରା କ୍ଲିନ୍ ଫେସ୍ ତୋର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ସେଥିରେ ଚୁଟି ଅଧା ଲୁଚି ଯାଉଛି, ସିଏ କଣ ମୁହଁ ଦେଖାଯାଉଛି ତୋର? ଏଇଟା ସୁନ୍ଦର ଦେଖାଯାଉଛି ମୁହଁ। ମୁଣ୍ଡରେ ଗୋଟେ ତାଳ ଗଛ ଆଉ ମୁହଁଟି ଗୋଲ।
ଏ ବାବା, ଏ ମୁଁ ଆଜି ଆସୁ, ମୋ ଡେରି ହବ।
ହେଲା।
ଖାଇ ପିଇ ଦେବ ମୁଁ।
କେତେ ସୁନ୍ଦର ଦେଖାଯାଉଛି ଫଟୋ।
ମୁଁ କାମକୁ ବାହାରକୁ ଗଲା ପଛକୁ ଗୋଟେ କରିବୁ।
ଏଇ ଜଟଟା କିଏ କରିଦେଇଥିଲା? ଏଇ ଜଟ କିଏ କରିଦେଇଥିଲା?
ଆଁ?
ଜଟ କିଏ କରିଦେଇଥିଲା? ନାଇଁ, ମୁଁ କରିଦେଇଥିଲି ବୋଲି।
ଏଇଟା ଥ୍ରୀ।
ଏଇଭଳିଆ ଜଟ ତ ମୁଁ କରେ, ଆଉ କେହି କରନ୍ତିନି।
ଏବେ ମୁଁ କରେ।
ପିଆଜ ଏତେ ପକାଉନା। ସେ ହଁ, ଆଉ ସବୁ ପକେଇଦିଅ। ଲଙ୍କା ବି ଟିକେ କମେଇ ଦିଅ, ମୁଁ ପଛରେ ପକେଇବି ଲଙ୍କା, ଥାଉ। ଫାଷ୍ଟ ମୁଁ ଛୁଆଙ୍କର କରୁଛି ପଛରେ।
ଅଲଗା ରଖିଛି।
ଟିକେ ପୂର୍ବରୁ ଲଗେଇକି ଆସିଥିଲି ବିନ୍ଦି, ଝାଳରେ ସେ ବାହାରି ପଡ଼ିଲାଣି ପୁରା। ଆଳୁଗୁଡ଼ା ବଡ଼ ବଡ଼ କରିଦେଇଛି। ଏ ପିଠା ହବନି। ଏ ମଞ୍ଜୁ, ଏଇ ପିଠା ହବନି ହେଲା। ଆଉ ତମେ ଯେଡ଼େ ବଡ଼ ବଡ଼ କରିଛ, ଏ ପିଠା ହେଇପାରିବନି। ନାଇଁ, ଏବେ ଫୁଟି ଯାଉଛି ନା, କେମିତି ହବ? ଏମିତି ସବୁ କାଟନ୍ତି, କାଟିଦେବେ। ନାଇଁ, ଏଇ ଦେଖୁନ, ବଡ଼ ବଡ଼ କେମିତି ପିଠା ହବ? ଇଏ ତ ବୁଲେଇ ହବନି, ବୁଲେଇଲେ ତ ଖଣ୍ଡ ଇଏ ହେଇଯିବ ନା। ଯେ ମିଶେଇ ଦେଲେ ସବୁ ନ ଯାହା ଗଲା ସବୁ। ଆଉ କେମିତି କଣ କରିବି ମୁଁ? କେଡ଼େ ବଡ଼ କେଡ଼େ ବଡ଼ ବଡ଼ ଆଳୁ କରିଛି, ତରକାରୀ ଆଳୁ ଭଳିଆ କେମିତି ହବ ସେ?
ବୁଦ୍ଧି ଟିକେ ଖଟେଇବ ନା ଆଉ। ଏଇଟା ପକେଇଲେ ପିଠାଟା ହବ କି ନାହିଁ? କେତେ ମଣିଷ ସବୁ ଗୋଡ଼େ ଗୋଡ଼େ ଜଗିବାକୁ ପଡ଼ିବ, ଗୋଡ଼େ ଗୋଡ଼େ କହିବାକୁ ପଡ଼ିବ। ସେ କହି କହିକି ବି ଏତେ ଥର ହଉନି। 10 ଥର କଲାଣି ପିଠା, ତାପରେ ବି ତମେ ସବୁବେଳେ କାଟିଲା ବେଳକୁ ଦରକାର କହିଲେ ହବ, ନହେଲେ ହବନି। କେଡ଼େ ବଡ଼ ବଡ଼ ଆଳୁ ଚାହିଁଛନ୍ତି ସବୁ। ଏ ହବ ଲାଗୁନି, ଦେଖିବା ଆଉ। ଢାଙ୍କିଦେ, ଯାହା ହବ ପତଳା ପତଳା କରେ, ଆଉ ମୋଟା ମୋଟା କଲେ ହବନି। ହୁଁ, ଆଇଲେ। ପୁଅ ଆସେ, ବସିକି ପିଠା ଖାଉଥା, ମୁଁ ଆଉ ଗୋଟେ କରିକି ଦଉଛି ଦି ଜଣଙ୍କୁ। ଶାଗ କେତେ, ତିନି ବିଡ଼ା ନା ଚାରି ବିଡ଼ା?
ଚାରି ବିଡ଼ା, ଛୋଟିଆ ଛୋଟିଆ।
ହଁ, କରିଦବା। ତା ନାଡ଼ ଗୁଡ଼ା ଦେଖ, କଷି ନାଡ଼ ଗୁଡ଼ା ପକାଅ ନା, ଦେଖିକି କାଟ।
କାଟି ଦେଇଛି।
ହଁ, ସେଗୁଡ଼ା ଦେଖ, କଷି ଅଛି କ'ଣ?
ଟାଣଟା।
ଟାଣଟା।
ଏତିକ କଷି।
ଆଳୁ, ଛୋଟିଆ ଆଳୁଟେ ପକେଇବ ଡାଲମାରେ। ଏଇଟା ପକେଇଲେ ହବ। ଏଇଟା ପକେଇବ, ଏଇଠି ଥାଉ।
ଆଳୁ, ଖମ୍ବାଳ, କଖାରୁ ନା?
କଖାରୁ ଆଉ ଯେଉଁ ପଣସ କଠା ହବନି, ଭଲ ଲାଗିବନି?
ହଁ, ପଣସ କଠା ଭଲ ହୁଏ। ତମର ପକାଉଛନ୍ତି ନା ପକାଉ?
ହଁ, ପକାଯାଏ ଯେ। ହଁ, ସବୁ ପରିବା ପତ୍ର ପକେଇକି ଏତିକି ପକେଇଲେ ଭଲ ଲାଗିବନି? କହିଲେ ମାଟି ଆଳୁ।
କଖାରୁ ପଡୁଛି, ମାଟି ଆଳୁ ପଡୁଛି, ଆଳୁ ପଡୁଛି, ଆଉ ପଡୁଛି। ଆମେ ତ ଖାଲି ଆଳୁ, ପଣସ କଠା ପରିବା ନା କଖାରୁ।
ଭଲ ଲାଗେ, ଭଲ ଲାଗେ।